ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହ ଆହୁରି ହେବ ଘନୀଭୂତ। ଫୁଲିବାରେ ଲାଗିଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଡେଇଁଲା ଜଳସ୍ତର। ପାଣି ଘେରରେ ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର 18 ପଞ୍ଚାୟତ। ସାଳନ୍ଦୀ ନଦୀର ଜଳସ୍ତର ଲଗାତାର ବୃଦ୍ଧି ବି ବଢ଼ାଇଲା ଚିନ୍ତା। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର କମୁଥିବା ବେଳେ ଉଛୁଳୁଛି ଜଳକା। ବାଲିଆପାଳରେ ସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷାରେ ବେହାଲ ଉତ୍ତର ପୂର୍ବ ଅରୁଣାଚଳ ଓ ସିକିମ୍ରେ ସ୍ଥିତି ବେହାଲ। ଅରୁଣାଚଳରେ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, 5 ଜଣ ସେନା କର୍ମଚାରୀ ନିଖୋଜ। ସିକିମ୍ରେ ପ୍ରବଳ ବର୍ଷାରୁ ଲ୍ୟାଣ୍ଡସ୍ଲାଇଡ୍, ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଆଜି ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି। ଆସନ୍ତା 18ରେ ସୁପ୍ରିମକୋର୍ଟରେ ଡିଜିପି ଚୟନ ପ୍ରକ୍ରିୟା ମାମଲାର ହେବ ଶୁଣାଣି। ପାନ ମସଲା ବିଜ୍ଞାପନ କରି ଅଡୁଆରେ ବଲିଉଡ ସୁପରଷ୍ଟାର ଶାହରୁଖ। ଅଜୟ ଓ ଟାଇଗରକୁ ନୋଟିସ୍, 15 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶା ନୋଟିସ୍ ଜାରି। ଇଲାଇଚି ବିଜ୍ଞାପନ ଜରିଆରେ ନିଷିଦ୍ଧ ପାନ ମସଲାର ପରୋକ୍ଷ ପ୍ରଚାର ଅଭିଯୋଗ। ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ 2026 ପ୍ରଥମ ମ୍ୟାଚ୍ରେ ଚୀନକୁ ଭେଟିବ ଭାରତୀୟ ମହିଳା ହକି ଟିମ୍। ଆମଷ୍ଟେଲଭିନ୍ରେ ୱାଗେନର ହକି ଷ୍ଟାଡିୟମରେ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପଦକ ଲକ୍ଷ୍ୟରେ ଓହ୍ଲାଇବ ଭାରତ। ସେପଟେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଦଳ।